ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆପଣ କେମିତି CUET PGରେ ଆପଣ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଏବଂ CUET PG କ'ଣ କ'ଣ କୋର୍ସେସ୍ ତା ଦେହରେ ଅଛି। ଆମେ ଯେହେତୁ ସ୍ପେସିଫିକାଲି BEd ବିଷୟରେ ଡିସ୍କସନ୍ କରୁଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ CUET PGରେ BEd ଯେଉଁଟା ରହିଲା ଆପଣଙ୍କ COQP 03, ତାର ସିଲାବସଟା କ'ଣ ରହୁଛି। ଏଇଟା ହେଲା ଆପଣଙ୍କ BEdର ସିଲାବସ୍। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୁଗଲ ଡ୍ରାଇଭ୍ର ଲିଙ୍କ୍ ଦେଇଦେବି, ସେଇଟା ଆପଣମାନେ ଡାଉନଲୋଡ୍ କରିପାରିବେ। ତ BEdର ସିଲାବସ୍ ହେଉଛି ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ୍ ରହିଲା ଫାଷ୍ଟ ଆପଣଙ୍କ ଜିନିଷ, ସେକେଣ୍ଡ ହେଲା ଜିକେ ରିଲେଟେଡ୍ ସ୍କୁଲ ରହିଲା, ଏଜୁକେସନ୍ ରହିଲା, ବୁକ୍ସ, ଫିଲ୍ମସ୍, ଇନଷ୍ଟିଟ୍ୟୁସନ୍, ଆୱାର୍ଡସ୍ ରହିଲା। ଏଇଟା ତ କେହି ପ୍ରେଡିକ୍ଟ କରିପାରିବେନି। ଆପଣମାନେ ଯାହା ବି ଟିକେ ଏମିତି ନର୍ମାଲି ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଦେଖିକି ସେଇଠୁ ଆପଣମାନେ ଏଷ୍ଟିମେଟ୍ କରିପାରିବେ। ସେକେଣ୍ଡ ଆପଣ ରହିଲା ଯେମିତି ନର୍ମାଲ 10th class ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥ୍ସ ଆସିବ, ତା ଦେହରେ ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟ ଉପରେ କିଛିଟା କ୍ୱେଶ୍ଚନ୍ ଆସିବ, ସୋସିଆଲ ସାଇନ୍ସ ଉପରେ ବେଶୀ କ୍ୱେଶ୍ଚନ୍ ଆସିବ, ଟିକେ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ବି ଟିକେ ଅଧିକା ରୁହେ, ଏବଂ arts, music, yoga, theatre, sports ଏବଂ ବାକି ଯେଉଁ ଫିଲ୍ମସ୍ ରହିଲା, ଆୱାର୍ଡସ୍ ରହିଲା, ସେଗୁଡ଼ାକ ଉପରେ ମଧ୍ୟ ଆପଣ ଧ୍ୟାନ ଦେବେ। ଟିଚିଂ ଆପ୍ଟିଟ୍ୟୁଡଟା ଆପଣଙ୍କର ସହଜ ଆସିବ, ସେଇଟା ଏତେ କିଛି କଷ୍ଟ ଆସିବାର ନାହିଁ। ସୋସିଆଲ ସାଇନ୍ସ, ଜିକେ ଏବଂ ଆର୍ଟ୍ସ ମ୍ୟୁଜିକ୍। ଆର୍ଟ୍ସ ମ୍ୟୁଜିକଟା ଏତେ ଇମ୍ପୋର୍ଟାନ୍ସ ଦେବାନି। ସୋସିଆଲ ସାଇନ୍ସ ଏବଂ ଜିକେ ଉପରେ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏଇ ଦୁଇଟା ଟିକେ ଅଧିକା ଆପଣଙ୍କର ପ୍ରାୟୋରିଟି ବେସିସ୍ରେ ଆସେ, ଟିକେ ଆପଣମାନେ ସେଇଟା ଟିକେ ଭଲରେ ଦେଖିପାରିବେ। ଏବଂ ଏଇ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ୍ ରହିଲା, ବେସିକ୍ ନର୍ମାଲ କ୍ୱେଶ୍ଚନ୍ସ ଆସିବ। ଯେଉଁମାନେ ଆଗରୁ CT ବି ପଢ଼ିନାହାନ୍ତି, ଯେଉଁମାନେ ଆଗରୁ ପ୍ରିପାରେସନ୍ ବି ମାନେ ନର୍ମାଲ ପ୍ରିପାରେସନ୍ କରୁଥିଲେ, ସେଇମାନେ ମଧ୍ୟ ଟିଚିଂ ଆପ୍ଟିଟ୍ୟୁଡ୍ ଆରାମସେ କରିପାରିବେ। ହଁ, କଥା ଉଠିଲା ମ୍ୟାଥ୍ ଆଉ ସାଇନ୍ସ କୋଉ କୋଉ ଷ୍ଟାଣ୍ଡାର୍ଡରେ ଆସିବ। ଆପଣଙ୍କର ଯେଉଁ ମ୍ୟାଥ୍ସ ଅଛି କିମ୍ବା ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟ ଅଛି, ତାହା କ୍ଲାସେସ୍ ମ୍ୟାକ୍ସିମମ୍ ସେଇ 8 ରୁ 10 ଭିତରେ ରହିବ, ତାଠୁ ଅଧିକା ଆସିବ ନାହିଁ, ସେଇ ଲେଭେଲରେ ରହିବ। ମେନ୍ କଥା ଆପଣ ରହିଲା ଯେଉଁ ସିଲାବସରେ ଆପଣ କରୁଛନ୍ତି, ଯେଉଁଟା ପ୍ରାକ୍ଟିସ୍ କରୁଛନ୍ତି, ମେନ୍ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର। ମୁଁ ତାପରେ ଅଲଗା ଭିଡ଼ିଓ ମଧ୍ୟ ବନେଇବି, କିନ୍ତୁ ଏତିକି ଜାଣିଥାନ୍ତୁ ଯେ ମ୍ୟାଥ୍ସ ଆଉ ସାଇନ୍ସର କ୍ୱେଶ୍ଚନ୍ ଟିକେ ଲେନ୍ଦି ଆସିପାରେ, ଆଉ CUET PGର କ୍ୱେଶ୍ଚନ୍ BEdର ଟିକେ ଲେନ୍ଦି ଆସେ। ତେଣୁକରି ଆପଣମାନେ କ'ଣ କରନ୍ତୁ ନା, ମ୍ୟାଥ୍ସ ଆଉ ସାଇନ୍ସରେ ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତିକି ରହିଲା, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆପଣମାନେ ଭଲରେ ପ୍ରାକ୍ଟିସ୍ କରିଦିଅନ୍ତୁ, ସେଇଥିରେ ଆପଣମାନେ ଆରାମସେ ମ୍ୟାଥ୍ ଆଉ ସାଇନ୍ସର କ୍ୱେଶ୍ଚନ୍ କରିପାରିବେ।